ଫୋନି ମାଡ଼ ହେବାର 8 ଦିନ ପରେ ବି ଲୋକଙ୍କ ପାଖରେ ପାଣି ନାହିଁ କି ବିଜୁଳି ନାହିଁ। ଆଉ ଲୋକେ ସିଧା ଓହ୍ଲାଇଛନ୍ତି ରାଜରାସ୍ତାକୁ। ରୋଡ ବ୍ଲକ୍ କରୁଛନ୍ତି, ଗଛ ପକାଇ ରାସ୍ତା ବନ୍ଦ କରିଦେଉଛନ୍ତି। ସେମାନଙ୍କ ଗୋଟିଏ ଦାବି, ତୁରନ୍ତ ଆମକୁ ପାଣି ଦିଅ, ତୁରନ୍ତ ଆମକୁ ବିଜୁଳି ଦିଅ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀ ଭୁବନେଶ୍ୱର ରାସ୍ତାରେ ଲୋକେ ଆନ୍ଦୋଳନ କରୁଥିବାରୁ ଯାତାୟାତ ଠପ୍ ହୋଇଯାଉଛି। ସାତଶଙ୍ଖ ଠାରୁ ଆରମ୍ଭ କରି ରାଜଧାନୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଚାଲିଛି ଏହିପରି ଆନ୍ଦୋଳନ। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ପାଣି ଦିଅ ବିଜୁଳି ଦିଅ। ଫୋନି ବଢ଼େଇ ଦେଇଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଲୋକେ ରାସ୍ତା ଉପରକୁ ଆସିଗଲେଣି। କୁଆଡ଼େ ଗଲେ ସରକାର, କୁଆଡ଼େ ଗଲା ପ୍ରଶାସନ, ରିଲିଫ ମିଳିବ କେବେ, କିଛି ଏମିତି ପ୍ରଶ୍ନ ପଚାରୁଛନ୍ତି ଉତ୍ତ୍ୟକ୍ତ ଲୋକେ। ଘରଦ୍ୱାର ଚାଷ ସବୁ ଉଜୁଡ଼ିଯିବା ପରେ ଏବେ ସେମାନଙ୍କଠାରେ କେବଳ ଆକ୍ରୋଶ ଦେଖିବାକୁ ମିଳୁଛି। ସାତଶଙ୍ଖ ଅଞ୍ଚଳରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିବା ବେଳେ ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି ଅରୁଣ ରାଉତ। ଆଉ ଲୋକମାନଙ୍କ ମଧ୍ୟରେ କ'ଣ ଆକ୍ରୋଶ ରହିଛି ତାହା ଜାଣିବାକୁ ଚେଷ୍ଟା କରିଥିଲେ।
ଫୋନି ମାଡ଼ ହେବାର 7 ଦିନ ପରେ ଏହିଭଳି ଆକ୍ରୋଶ ଜାହିର କରିଛନ୍ତି ଲୋକେ। ସିଧା ଓହ୍ଲାଇଛନ୍ତି ରାଜରାସ୍ତାକୁ। ରିଲିଫ ଦାବିରେ ହଜାର ହଜାର ସଂଖ୍ୟାରେ ଲୋକେ ସାତଶଙ୍ଖଠାରେ କରିଛନ୍ତି ରାସ୍ତା ଅବରୋଧ। ଗଛ ଡାଳ ପକାଇ ରାସ୍ତା ଅବରୋଧ କରିଛନ୍ତି। ଭୋକ ପେଟରେ ଲୋକଙ୍କ ମନରେ କେତେ ରାଗ ରହିଛି ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡୁଛି।
ଫୋନି ବାତ୍ୟା ପରେ ସବୁଆଡ଼େ ହାହାକାର ଦେଖାଦେଇଛି। ସରକାରଙ୍କର ପ୍ରଶାସନର ମଧ୍ୟ ବିଭିନ୍ନ ଜାଗାରେ ତ୍ରୁଟି ରହୁଛି ବୋଲି ଯାହା ଅଭିଯୋଗ ମଧ୍ୟ ଆସୁଛି। ବର୍ତ୍ତମାନ ଆମେ ଅଛୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସାତଶଙ୍ଖଠାରେ, ଯେଉଁଠି ହଜାର ହଜାର ସଂଖ୍ୟାରେ ଆଖପାଖ ଅଞ୍ଚଳର ଲୋକମାନେ, ଯେଉଁମାନଙ୍କୁ ରିଲିଫ ସାମଗ୍ରୀ ସଠିକ୍ ଭାବରେ ପହଞ୍ଚା ଯାଇନି ଏବଂ ସରକାରଙ୍କ ଅନୁଦାନ ଅନୁଯାୟୀ କୌଣସି ପ୍ରକାର ଇନକ୍ୱାରି ମଧ୍ୟ କରାଯାଇନି ଏବଂ ଦେଖୁଥିବେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ତାଙ୍କର ଗୋଟିଏ ଦାବି, ଏତେ ଦିନ ସମୟ ବିତିଗଲା ପରେ ସରକାରଙ୍କ ତରଫରୁ କୌଣସି ପ୍ରକାର ଇନକ୍ୱାରି ଆସିନାହିଁ, କୌଣସି ପ୍ରକାର ସାହାଯ୍ୟ ଯେଉଁ ମିଳିବା କଥା ରିଲିଫ ସାମଗ୍ରୀ ମଧ୍ୟ ମିଳିନାହିଁ।
ଲୋକଙ୍କ ଅଭିଯୋଗ ହେଲା, ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କୁ ଭେଟି ନାହାନ୍ତି। ଘର ନାହିଁ, ଦ୍ୱାର ନାହିଁ, ପେଟକୁ ଗଣ୍ଡେ ଦାନା ନାହିଁ, ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ଏପରି ସ୍ଥିତିରେ ସରକାର ସେମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ସେମାନେ କେମିତି ବଞ୍ଚିଛନ୍ତି ସରକାର ତାହା ଜାଣିବାକୁ ଚେଷ୍ଟା କରୁନାହାନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ରିଲିଫ ସାମଗ୍ରୀ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ।
ବାତ୍ୟାର ଘର ଦ୍ୱାର ଆଜ୍ଞା ଭାଙ୍ଗି ଯାଇଛି। ଭାଙ୍ଗିଗଲା ଭିତରେ ସ୍କୁଲ ଘର ଭିତରେ ଆଜ୍ଞା ଫ୍ୟାମିଲି ସହ ଅଛୁ। ତାପରେ ଆଜ୍ଞା କେହି ଆମ ପାଖକୁ ଆସିକି ରିଲିଫ ଫିଲିଫ କୌଣସି କିଛି ଦବାର ନାହିଁ, ପେଟ ଖାଇବାକୁ ବି କିଛି ନାହିଁ। କେହି ବି ଗୋଟେ ଆସୁନାହାନ୍ତି, କୌଣସି ଦାୟିତ୍ୱ ନେଉନାହାନ୍ତି। ତାପରେ ଏକଥା କହିବାକୁ ଆମେ ଅଭିଯୋଗ କଲୁ, ଆମେ କଥାବାର୍ତ୍ତା ହେଇକି ଗାଁରେ କଥାବାର୍ତ୍ତା ହେବାରୁ ଆସିକି ରାସ୍ତା ରୋକ କରୁଛୁ।
ମୋର ପ୍ରଶାସନକୁ ଗୋଟେ ପ୍ରଶ୍ନ କି ଆମ ଆଖପାଖ ଅଞ୍ଚଳରେ ରିଲିଫ ବଣ୍ଟନ ହେଉଛି, ସବୁ ପ୍ରକାର ସୁବିଧା ଦିଆଯାଉଛି, ମହମବତୀ ଦିଆଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି, ଆମ ଅଞ୍ଚଳକୁ ଅବହେଳା କାହିଁକି? ଆମେ ଆପଣଙ୍କୁ ଭୋଟ ଦେଇନୁ ନା ଆମର ନାଗରିକତା ନାହିଁ ନା ଆମ ଅଞ୍ଚଳରେ ବାତ୍ୟା ହେଇନି, ଆମ ପାଇଁ କାହିଁ ଅବହେଳା କ'ଣ ପାଇଁ ହେଉଛି?
କିଛି ରାଜନେତା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଥିଲେ। ଲୋକଙ୍କ ମଧ୍ୟରେ ସରକାରଙ୍କ ପ୍ରତି ଥିବା ଆକ୍ରୋଶର କଥା ହିଁ ଶୁଣିବାକୁ ମିଳୁଥିଲା।
10 ଦିନ ହେଇଗଲା ମହାବାତ୍ୟାରେ ପୀଡ଼ିତ, ଘର ନାହିଁ, ଚାଳ ନାହିଁ, ଟିଣ ଘର ନାହିଁ, ଆଜବେଷ୍ଟର ଘର ନାହିଁ, ଟାଇଲି ଘର ନାହିଁ, ନଡ଼ିଆ ଗଛ ନାହିଁ, ଆମ୍ବ ନାହିଁ, କିଛି ନାହିଁ, ଫସଲ ଗଲା, ସବୁ ଗଲା। ଏ 10 ଦିନ ହେଲା ରିଲିଫଟା ପହଞ୍ଚି ପାରୁନି ଏଠି।
ଖାଲି ପୁରୁଷ ନୁହନ୍ତି, ହାଣ୍ଡିଶାଳ ଛାଡ଼ି ରାଜରାସ୍ତାରେ ମହିଳାମାନେ ବସି ରହିଥିବାର ଦୃଶ୍ୟ ନଜରକୁ ଆସିଥିଲା। ସେହି ସମାନ ଦାବିରେ ମହିଳାମାନେ ମଧ୍ୟ ରାସ୍ତା ଅବରୋଧ କରି ଆନ୍ଦୋଳନ କରୁଥିଲେ। ତୁରନ୍ତ ସରକାର ସେମାନଙ୍କ ପାଖରେ ରିଲିଫ ପହଞ୍ଚାନ୍ତୁ ବୋଲି ଦାବି କରିଥିଲେ ଏହି ମହିଳାମାନେ।
ଆଜ୍ଞା, 9 ଦିନ ହେଇଗଲା ଭୋକ ଉପାସରେ ପଡୁଛୁ, ଲୁଗା ନାହିଁ, ପଟା ନାହିଁ, ଘର ଦ୍ୱାର ସବୁ ଭାଙ୍ଗିଛି, ଚୁଡ଼ା ଗଣ୍ଡା କି ବିସ୍କୁଟ ଆଜି ପର୍ଯ୍ୟନ୍ତ ପାଇଲୁନି। ଭୋକ ଉପାସରେ କେତେ ଦିନ ବସିବୁ? ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲେଇବାକୁ। ଆମ କଥା କେହି ବୁଝିଲେନି, ପଞ୍ଚାୟତ ବୁଝିଲେନି, ସରପଞ୍ଚ ବୁଝିଲେନି, ଏମଏଲଏ ବୁଝିଲେନି, କେହି ବୁଝିଲେନି। କ'ଣ କରିବୁ ଆମେ, କେମିତି ବଞ୍ଚିବୁ?
ମୁଁ ବର୍ତ୍ତମାନ ପଞ୍ଚାୟତରେ ସରପଞ୍ଚକୁ ଯାଇ କହିଲି, ବର୍ତ୍ତମାନ ସବୁ ପଞ୍ଚାୟତରେ ଦିଆଯାଉଛି ଚୁଡ଼ା, ଗୁଡ଼, ମହମବତୀ, ଗୋଟେ ଦିନ ପାଇଁ ହଉ ଦିଆଯାଉ। ନା ନାଇଁ, ମୋ ପାଖକୁ କିଛି ଅର୍ଡ଼ର ଆସିନି, ମୁଁ ସେଥିପାଇଁ ଦେଇପାରିବି ନାହିଁ।
ପୁରୀ ଭୁବନେଶ୍ୱର ରାସ୍ତା ସାତଶଙ୍ଖରେ ଘଣ୍ଟା ଘଣ୍ଟା ଧରି ଚାଲିଥିଲା ଏହି ରାସ୍ତା ଅବରୋଧ ଆନ୍ଦୋଳନ। ହଜାର ହଜାର ସଂଖ୍ୟାରେ ଗାଡ଼ି ମଧ୍ୟ ଅଟକି ରହିଥିଲା। ଆଉ ଲୋକଙ୍କ ଦାବିକୁ ମଧ୍ୟ ସମର୍ଥନ କରୁଥିଲେ ସେମାନେ।
ପ୍ରଶାସନ ବା ଯେଉଁମାନେ ଅଛନ୍ତି ପାୱାରରେ, ସେମାନଙ୍କର ଦେହହୀନ ସକାଶେ ଏସବୁ କଥା ପବ୍ଲିକ ଆମେ ହଇରାଣ ହେଉଛୁ। ସେମାନଙ୍କର ଯେତେବେଳେ ପେଟ ଭୋକ ହେଲେ ତ ସବୁ ଅନ୍ଧାର ନା, ସେମାନଙ୍କର ଭୋକ ହେଉଛି, ଖାଇବାକୁ ପାଉନାହାନ୍ତି, ତେଣୁ ବିରକ୍ତ ହେଇକି ସେମାନେ ଏସବୁ କଥା କରୁଛନ୍ତି।
ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ପୋଲିସ ଅଧିକାରୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ଏପରି ସ୍ଥିତିରେ ପୋଲିସ ଅଧିକାରୀ କହିଥିଲେ, ଯଥାଶୀଘ୍ର ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବାକୁ ଉଦ୍ୟମ କରାଯାଉଛି। ରିଲିଫ ବଣ୍ଟନକୁ ପ୍ରାଥମିକତା ଦିଆଯାଉଛି ବୋଲି ଆଶ୍ୱାସନା ଦେଇଥିଲେ।
ଆମ ତରଫରୁ ଚେଷ୍ଟା ଅଛି। ଲୋକଙ୍କ ମନ ଭିତରେ ଯେଉଁ କ୍ଷୁବ୍ଧ ଅଛି, କିଛି ପାଇନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ସେମାନଙ୍କର ରିଲିଫ କେମିତି ଯଥାଶୀଘ୍ର ପହଞ୍ଚିବ। ଆଉ ସେମାନେ ଯେଉଁ ଅସୁବିଧାରେ ବର୍ତ୍ତମାନ ଅଛନ୍ତି, ସେ ଅସୁବିଧା ସିଏ ବି ଅଛନ୍ତି, ଆମେ ସମସ୍ତେ ବି ଅଛୁ। ତେଣୁକରି ଆମେ ତାଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବୁ ଯେ ଜନସାଧାରଣ ଯେଉଁ ଯିବା ଆସିବା କରୁଛନ୍ତି, ବହୁତ ଲୋକ ବ୍ୟତିବ୍ୟସ୍ତ ହେଇକି ଅଛନ୍ତି, ସେମାନେ ରାସ୍ତା ଖାଲି କରନ୍ତୁ ଆଉ ଯଥାଶୀଘ୍ର ଆସନ୍ତାକାଲି ସୁଦ୍ଧା ଯେମିତି ତାଙ୍କର ପଲିଥିନ୍ ଆଉ ଯେଉଁ ଅତ୍ୟାବଶ୍ୟକ ଜିନିଷ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ। ଏ ବିଷୟରେ ଆମେ କଲେକ୍ଟର ଓ SP, IG sir ଆଉ ଆମର ଯିଏକି ଆଡ଼ିସନାଲ୍ DG law and order ସବୁ ଅଛନ୍ତି, ସମସ୍ତଙ୍କୁ ଆମେ ଏ ବିଷୟରେ ଅବଗତ କରାଇଛୁ।
ଏବେ ଅପେକ୍ଷା, ସରକାର କେବେ ଏହି ଆନ୍ଦୋଳନକାରୀଙ୍କ କଥା ବୁଝୁଛନ୍ତି।
ଏଇଠି ଆମର ଘର ଯାହା ହେଇଛି, 8 ଦିନ ହେଲାଣି, ଗୋଟେ ବିସ୍କୁଟ ଆସିକି ପହଞ୍ଚିନି। ଏଠି ଚାଉଳ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ଚାଉଳ କଥା, ଚାଉଳ ଏଠି ପଇସା ଦେଉନାହାନ୍ତି, କେବଳ ଚାଉଳ ଦେଇକି ଲୋକ ଛାଡ଼ୁଛନ୍ତି।
50 କିଲୋ ଜାଗାରେ 40 କିଲୋ ଆଜ୍ଞା।
2000 ଡିକ୍ଲେୟାର କଲେ, 2000 ଟଙ୍କା ଦେଉନାହାନ୍ତି, କହୁଛନ୍ତି ଆମେ ପରେ ଦେବୁ ପରେ ଦେବୁ, ଏକଥା ବି କହୁଛନ୍ତି। ଓଦା ଚାଉଳ ଦେଉଛନ୍ତି, ଯୋଉଟା ପିତା ଲାଗୁଛି ଆକ୍ଚୁଆଲି।
50 କିଲୋ ଜାଗାରେ 40 କିଲୋ ବି ଦଉଛନ୍ତି, ଅଖା ଦଉଛନ୍ତି ସବୁଆଡ଼େ, ଅଖା ବି ଦଉନାହାନ୍ତି। କଣ ଘରୁ ଆଣ ଅଖା, ପାଲ ଦଉନାହାନ୍ତି, ଚାଉଳ ଦଉନାହାନ୍ତି, କିଛି ଦଉନାହାନ୍ତି।
ଏଇଠି।
ଯାହା ଶୁଣନ୍ତୁ, ଯାହା ଅଭିଯୋଗ ଆଣୁଥିଲେ, ଯେଉଁ 50 କିଲୋ ଚାଉଳ ପାଇଁ ସରକାରଙ୍କର ନିୟମ ରହିଛି, 40 କିଲୋ ଦେଉଛନ୍ତି। ତା ସହିତ ଯେଉଁଟା ଆମର ସାଧାରଣରେ ବି ମଧ୍ୟ ଦେଖିବାକୁ ମିଳେ କି 50 କିଲୋ ସହିତ ଚାଉଳ ହିଁ ଆସିଥାଏ ଏବଂ ଅଖା ଆସିଥାଏ, କିନ୍ତୁ ଏଠି ଏକ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଭିଯୋଗ ଆସୁଛି ଯେ ଅଖା ନିଜେ ଆଣିବା ପାଇଁ କହୁଛନ୍ତି ଯେଉଁ ପ୍ରଶାସନ ତରଫରୁ, ଏବଂ ଯାହା କହୁଥିଲେ ଓଦା ଚାଉଳ, ଯେଉଁ ବର୍ଷାରେ ଭିଜି ଯାଇଥିବା ଓଦା ଚାଉଳ ଦେବାର ମଧ୍ୟ ସଙ୍ଗୀନ ଅଭିଯୋଗ ଆସୁଛି। ପୁରୀ ଜିଲ୍ଲା ସାତଶଙ୍ଖରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫୋନି ଚାଲିଗଲା, ଦୁଃଖ ଦେଇଗଲା। ପାଣି ନାହିଁ କି ବିଦ୍ୟୁତ୍ ନାହିଁ। ତୁରନ୍ତ ବିଦ୍ୟୁତ୍ ଦେବା ଦାବିରେ ଆଜି ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ନଗର ଅଞ୍ଚଳ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇଥିଲେ। ରାସ୍ତାରେ ଗଛ ପକାଇ ଅବରୋଧ କରିବା ସହିତ ତୁରନ୍ତ ଦାବି ପୂରଣ କରିବାକୁ ଦାବି କରିଥିଲେ। ପାଣି ଓ ବିଦ୍ୟୁତ୍ ବିନା ବଞ୍ଚିବା ଅସମ୍ଭବ ହୋଇଗଲାଣି, ତେଣୁ ତୁରନ୍ତ ଗଛ ହଟାଇ ବିଦ୍ୟୁତ୍ ସଂଯୋଗ କରିବାକୁ ସେମାନେ ଦାବି କରିଛନ୍ତି। ଏଥିସହ ଲୋକେ କିପରି ସୁବିଧାରେ ପାଣି ପାଇପାରିବେ ସେ ଦିଗରେ ପ୍ରଶାସନିକ ଅଧିକାରୀ ଅଧିକ ତତ୍ପର ହେବାକୁ ସେମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ବାତ୍ୟା ଫୋନି ଚାଲିଯାଇଛି ସତ, କିନ୍ତୁ ତାର କ୍ଷତ ବର୍ତ୍ତମାନ ମଧ୍ୟ କଷ୍ଟ ଦେଉଛି। ଭୁବନେଶ୍ୱରର କେତେକ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ଆସିନାହିଁ କି ଲାଇନ୍ ନାହିଁ।
ଏ ଦୃଶ୍ୟ ହେଉଛି ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ନଗର। ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଦାବି ଗୋଟିଏ, ତୁରନ୍ତ ଆମକୁ ବିଜୁଳି ଦିଅ। ଏହି ଦାବିରେ ଲୋକମାନେ ରାସ୍ତାରେ ଗଛ ପକାଇ ସେଥିରେ ନିଆଁ ଲଗାଇ ଦେଇଥିଲେ। ଫୋନି ମାଡ଼ ହେବାର 7ରୁ 8 ଦିନ ପରେ ମଧ୍ୟ ରାଜ୍ୟ ସରକାର ବିଦ୍ୟୁତ ସେବା ଯୋଗାଇବାରେ ଫେଲ୍ ମାରିଛନ୍ତି ବୋଲି ଲୋକ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆଜିକି 9 ଦିନ ହେଇଗଲା, ଆମର ଏଠି ଲାଇନ୍ ନାହିଁ ଆଜ୍ଞା। ଆବର୍ଜନା ଯେତିକି ପଡ଼ିଛି ଆଜ୍ଞା, ରାସ୍ତା ଗାଡ଼ିରେ ବି ଆଜ୍ଞା ଚାଲିବା ଅସୁବିଧା। ତାର ଆଜ୍ଞା ଉଠିନି ଆଜ୍ଞା, ତାର ସକାଳୁ ଉଠିଲା। ଲୋକ ଆଜ୍ଞା ଯେତିକି କରୁଛନ୍ତି ଆଜ୍ଞା, 9 ଦିନ ହେଲା ଲୋକଙ୍କୁ ଲାଗୁ, ଆଉ 2 ଦିନ ଲାଇନ୍ ନହେଲେ ଲୋକ ସବୁ ହସ୍ପିଟାଲାଇଜ୍ ହେବେ।
ସିଏ 8 ତାରିଖ ଦିନ ଲାଇନ୍ ଦେବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଆମର ଏଠି ସବୁ କାମ ସରିଯାଇଛି, ଖାଲି ଚାର୍ଜ କରିବା କଥା। ସେ ଚାର୍ଜ କରିବାକୁ ଦେଖା ଦର୍ଶନ ନାହିଁ ତାଙ୍କର। ଆଉ ଯିଏ ମାଲ ଦେଉଛନ୍ତି ସେ ସିଆଡ଼େ ଯାଉଛନ୍ତି।
ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ 10 ତାରିଖ ସୁଦ୍ଧା 80% ଏବଂ 12 ତାରିଖ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 100% ବିଜୁଳି ସେବା ମିଳିବ। ସମୟ ଗଡ଼ି ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଛିଡ଼ିଯାଇଥିବା ତାର ଭିଡ଼ା ଯାଇନାହିଁ ବୋଲି ଲୋକ ଅଭିଯୋଗ କରିଛନ୍ତି। ଏପରିକି କେତେକ ସ୍ଥାନରେ ଗଛ ମଧ୍ୟ ସଫା ହୋଇନାହିଁ। ତେଣୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ତୁରନ୍ତ ଏହାକୁ ଗୁରୁତ୍ୱର ସହିତ ନେଇ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଲୋକେ ଦାବି କରିଛନ୍ତି।
ସମସ୍ତ ସବୁଆଡ଼େ ଲାଇନ୍ ଆଇଲାଣି, କିନ୍ତୁ ଆମ ସାହିକି ଲାଇନ୍ ଆସିନି। କ'ଣ ପାଇଁ? କ'ଣ ପାଇଁ ଆମ ସାହିକି ଲାଇନ୍ ଆସିନି? ସବୁଆଡ଼େ ଆଇଲାଣି। ଯିଏ ଯେଇ ତାଙ୍କର ପଇସା ଖାଇଲେ କି କି ଖାଇଲା, ଲାଇନ୍ ସିଆଡ଼େ ଦେଲେ, ଏଠିକି ଅନ୍ୟକୁ ହିଁ ଆସୁନାହାନ୍ତି।
ପାଣି ବି ଘରେ ନାହିଁ। 9 ଦିନ ହେଲାଣି ଦୌଡ଼ି ଦୌଡ଼ି ଇଲେକ୍ଟ୍ରିକ୍ ଅଫିସରେ ଆଜ୍ଞା, ଆମ ଗୋରୁ ପାଣି ମରିଲାଣି, ତଥାପି କେହି ଆସୁନାହାନ୍ତି କି ଆମ କଥା ଶୁଣୁ ବି ନାହାନ୍ତି। ସେଇଥିପାଇଁ ଆମେ ଅନଶନ କରୁଛନ୍ତି।
ପରିସ୍ଥିତି ଏପରି ହୋଇଛି ଯେ ବିଦ୍ୟୁତ୍ ନଥିବା କାରଣରୁ ଘରେ ରହୁଥିବା ବୟସ୍କ ଲୋକମାନେ ସବୁଠୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ କଥାକୁ ମଧ୍ୟ ସରକାର ଅଣଦେଖା କରିବା ଉଚିତ ନୁହେଁ। ତୁରନ୍ତ ହସ୍ତକ୍ଷେପ କରି ଲୋକମାନଙ୍କୁ କିପରି ବିଦ୍ୟୁତ୍ ସେବା ମିଳିବ ସେ ଦିଗରେ ସରକାର ଯତ୍ନବାନ ହେବା ଉଚିତ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମର ଏଠି ବୁଢ଼ା ବୁଢ଼ୀଠୁ ମା ଭଉଣୀଠୁ ଛୋଟ ଛୋଟ ଛୁଆ ଜନ୍ମ ହୋଇଛନ୍ତି 3 ଦିନ ଭିତରେ, ଯେଉଁ ପ୍ରକାର କଷ୍ଟ ଅନୁଭବ କରୁଛନ୍ତି। ଲିଙ୍ଗରାଜ ମହାପ୍ରଭୁ ହଜାର ହଜାର ଟୁରିଷ୍ଟ ଆସୁଛନ୍ତି, ଲାଇନ୍ ନାହିଁ। ଏ କ'ଣ ପ୍ରଶାସନ କରୁଛି ଆମେ ବି ବୁଝିପାରୁନୁ।
ଆମର ଏଠି ସ୍ଥାନୀୟ ବାସିନ୍ଦା ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଜନଗହଳିରେ ପରିପୂର୍ଣ୍ଣ। ସମସ୍ତେ ସବୁ ପ୍ରକାର ସହଯୋଗ କରୁଛନ୍ତି। ଇଲେକ୍ଟ୍ରିକ୍ ପୋଲ୍ ଉଠିବାଠୁ ଆରମ୍ଭ କରି ତାର ଭିଡ଼ିବା ପର୍ଯ୍ୟନ୍ତ। ସ୍ଥାନରେ ଅଳିଆ ବି ଉଠୁନି, ଅଳିଆକୁ ଆମେ ଉଠେଇକି ଜଳାଉଛୁ। ବାହାର ଲୋକ ଆସିକି ଏଠି ଗାଳି ମନ୍ଦ କରୁଛନ୍ତି, ବୁଝିପାରିଲେ? ଏଠି ଯିବା ଆସିବା ପାଇଁ ବି ଯାଇପାରୁନି। ଡାଳ ଏଇ 2 ଦିନ ହେଲା ଉଠିଲି ଆଜ୍ଞା। ତେଣୁକରି କ'ଣ ସେଇଥିପାଇଁ ଆମେ ଲାଇନ୍ ସକାଶେ ଆମେ ପ୍ରତିରୋଧ କରୁଛୁ।
ୟାଙ୍କର ଯେଉଁ ଦାବି ରହିଛି, ହାଟସାହି ସ୍ଥାନୀୟ ବାସିନ୍ଦାଙ୍କର ଯାହା ଦାବି ରହିଛି, ଯେପର୍ଯ୍ୟନ୍ତ ଲାଇନ୍ ନ ଆସିଛି ସେ ପର୍ଯ୍ୟନ୍ତ ସେ ରାସ୍ତା ରୋକ କରିବେ, ରାସ୍ତା ଅବରୋଧ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଲିଙ୍ଗରାଜ ମନ୍ଦିର ରହିଛି, ଟୁରିଷ୍ଟ ପ୍ଲେସ୍ ରହିଛି, ଏଠାରୁ ଟୁରିଷ୍ଟ ମାନେ ମଧ୍ୟ ଆସୁଛନ୍ତି। ତେବେ ସେ ନେଇ ମଧ୍ୟ ପ୍ରଶାସନର କୌଣସି ସଜାଗ ନାହିଁ, ପ୍ରଶାସନ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଲାଇନ୍ କେବେ ଆସିବ ସେ ନେଇ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ହାଟସାହି ବାସିନ୍ଦାଙ୍କର ଯାହା କହିବାର କଥା ରହୁଛି କି ଯେପର୍ଯ୍ୟନ୍ତ ଲାଇନ୍ ନ ଆସିଛି ସେ ପର୍ଯ୍ୟନ୍ତ ତାଙ୍କର ରାସ୍ତାରୋକ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
ଫୋନି ଯିବାର 8 ଦିନ ହେଲାଣି, ହେଲେ ଏବେ ବି ରାଜଧାନୀରେ ସ୍ୱାଭାବିକ ହୋଇନାହିଁ ସ୍ଥିତି। କିଛି ଅଞ୍ଚଳରେ ନା ମିଳୁଛି ପାଣି, ନା ମିଳୁଛି ବିଜୁଳି। ଏହାକୁ ନେଇ ତେଜିବାରେ ଲାଗିଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଭୁବନେଶ୍ୱର ଗ୍ୟାରେଜ ଛକରେ ବିଜୁଳି ଓ ପାଣି ଦାବିରେ ରାସ୍ତାରୋକ କରିଥିଲେ ବାତ୍ୟା କ୍ଷତିଗ୍ରସ୍ତ। ରାସ୍ତା ଉପରେ କାଠ ଖଣ୍ଡ ପକାଇ ରାସ୍ତାକୁ ଅବରୋଧ କରିଥିଲେ ଶହ ଶହ ଲୋକ। ସମସ୍ତଙ୍କର ଗୋଟିଏ ଦାବି ଥିଲା, ପାଣି ଦିଅ, ବିଜୁଳି ଦିଅ, ତାହେଲେ ଯାଇ ବାଟ ଛାଡ଼ିବୁ।
ଏ ଅସନ୍ତୋଷ ହେଉଛି ବିଜୁଳି ଆଉ ପାଣି ପାଇଁ। ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ବାତ୍ୟା ବିପନ୍ନ। ଫୋନି ମାଡ଼ ହେବାର 7ରୁ 8 ଦିନ ପରେ କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳୁଛି ରାଜଧାନୀରେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଗ୍ୟାରେଜ ଛକର। ରାସ୍ତା ଉପରେ ଗଛ ପକାଇ ଅବରୋଧ କରିଛନ୍ତି ଶହ ଶହ ସଂଖ୍ୟାରେ ଲୋକ। ରାସ୍ତା ବନ୍ଦ ଯୋଗୁଁ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ଲୋକେ କିଛି ବି ବୁଝିବାକୁ ନାରାଜ। କାହିଁକି ଏଯାଏଁ ପାଣି ଆସୁନି, କାହିଁକି ଏଯାଏଁ ବିଜୁଳି ଆସୁନି, କିଛି ଏହିପରି ପ୍ରଶ୍ନ ଉଠାଇ ଆକ୍ରୋଶ ଜାହିର କରୁଛନ୍ତି। ସ୍ଥିତି ପରଖିବାକୁ ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ମୁଁ ବର୍ତ୍ତମାନ ପହଞ୍ଚିଛି ଗ୍ୟାରେଜ ଛକରେ ଏବଂ ଆପଣ ବର୍ତ୍ତମାନ ଦେଖୁଛନ୍ତି ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ଜାମ୍ କରାଯାଇଛି, ରାସ୍ତାଟିକୁ ବ୍ଲକ୍ କରାଯାଇଛି। ସ୍ଥାନୀୟ ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ସେଥିପାଇଁ ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜରାସ୍ତା ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରିଛନ୍ତି। ଏଥିପାଇଁ କି କାହିଁକିନା ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଘରକୁ ବିଦ୍ୟୁତ ସଂଯୋଗ କରାଯାଏ ନାହିଁ ଏବଂ ଯେଉଁଥିପାଇଁ କି ଲୋକ ବର୍ତ୍ତମାନ ସୁଦ୍ଧା ରାସ୍ତାକୁ ଜାମ୍ କରାଯାଇଛି। ଏବଂ କ୍ୟାମେରାମ୍ୟାନ୍ ବାଣୀନନ୍ଦଙ୍କୁ ଦେଖିବା ପାଇଁ କହିବି, ଆପଣ ଦେଖୁଛନ୍ତି କେତେ ଅସୁବିଧା ହେଉଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ବ୍ଲକ୍ ହେଇକି ଅଛି ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସେମାନଙ୍କୁ ବୁଝାବୁଝି ଆରମ୍ଭ କରିବାକୁ ଚାହୁଁଛି ଏବଂ କିଭଳି ଗାଡ଼ି ମଟର ଯିବା ଆସିବା କରିବ ସେ ନେଇକି ବ୍ୟବସ୍ଥା କରିବାକୁ ଚାହୁଁଛି। ତେବେ ଲୋକମାନଙ୍କ ଦାବି ପରେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଆସିକି ଇଲେକ୍ଟ୍ରିସିଆନ ମାନେ ପହଞ୍ଚିଲେଣି, ବିଦ୍ୟୁତ ବିଭାଗ ଆସି ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି। ଆଜ୍ଞା, ଆପଣମାନଙ୍କ ଡିମାଣ୍ଡ କ'ଣ ରହିଛି? ବର୍ତ୍ତମାନ ରାସ୍ତା କାହିଁ ବନ୍ଦ କରୁଛନ୍ତି?
ସାର୍ ଦେଖନ୍ତୁ, ଆମର ଆଜିକି ବାତ୍ୟାର 8 ଦିନ ହେଇଗଲା। 8 ଦିନ ଭିତରେ ଆମ ଏରିଆରେ ଗ୍ୟାରେଜ ଛକ, ଗୌରୀନଗର, ସାମନ୍ତରାପୁର ଏଇ ଜାଗାରେ କୌଣସି ଗୋଟିଏ ପୋଲ୍ ବି ଆମର ପଡ଼ିନାହିଁ କି କୌଣସି ଗୋଟିଏ ୱେୟାର ଛିଣ୍ଡି ନାହିଁ। ଜେଇ ଆମକୁ ପ୍ରତିଶ୍ରୁତି ଦେଇଥିଲେ କାଲି ରାତିରେ 10ଟା ଭିତରେ ଲାଇନ୍ ଚାର୍ଜ କରିବେ। କାଲି ରାତି 10ଟା ଗଲା, ଲାଇନ୍ ଚାର୍ଜ କଲେନି। ଆଜି ମର୍ଣ୍ଣିଂରୁ ପିଏଚ୍ଡି ପାଣି ବନ୍ଦ କରିଦିଆଗଲା। ପିଏଚ୍ଡି ପାଣି ବନ୍ଦ କଲା ପରେ ଆମେ ପିଏଚ୍ଡି ଜେଇଙ୍କ ସାଥିରେ କଣ୍ଟାକ୍ଟ କଲୁ। ପିଏଚ୍ଡି ଜେଇଙ୍କ ପାଖକୁ ଗଲାବେଳକୁ ପିଏଚ୍ଡି ଜେଇ ଆମକୁ କହିଲେ ଯେ ଆମର ଡିଜି ଖରାପ ହେଇଯାଇଛି, ଆମେ ପାଣି ଦେଇପାରିବୁନି। ଯେହେତୁ ସେ ଏକଥା କହିଲେ, ଆମର ଅସନ୍ତୁଷ୍ଟ ବଢ଼ିଲା, ଆମେ ରାସ୍ତା ରୋକ କଲୁ। ଜେଇ ଆସିକିରି ଆମକୁ ଲାଇନ୍ ଦେବ, ପାଣି ସପ୍ଲାଇ ଦେବ, ତାପରେ ଆମେ ରାସ୍ତା ରୋକରୁ ହଟିବୁ।
ଆମର ଘରେ ଲାଇନ୍ ନାହିଁ ଆଜ୍ଞା, 8 ଦିନ ହେଇଗଲା, ପାଣି ଉଠି ପାରୁନି ମଟରରେ। ଆଉ କ'ଣ କରିବୁ? କେତେ ଗରମରେ ଶୋଇବୁ? ବାରମ୍ବାର ଗଲେ ସେ କହୁଛନ୍ତି ସବୁ କାମ ସରିଲେ ଲାଇନ୍ ଯାଇକି ଦେବୁ। ଏ ଓଲ୍ଡ ଟାଉନ୍ ସେକ୍ସନରେ ଲାଇନ୍ କାହାରି ଆସିନି, ସବୁ ସେକ୍ସନରେ ଲାଇନ୍ ଆସିନି, ଓଲ୍ଡ ଟାଉନ୍ ସେକ୍ସନରେ କାହାରି ଲାଇନ୍ ନାହିଁ।
ଅନ୍ୟମାନଙ୍କୁ ଲାଇନ୍ ଦିଆଯାଇଛି, ଆପଣଙ୍କୁ ଦିଆଯାଇନି?
ନାଇଁ, ଓଲ୍ଡ ଟାଉନ୍ ସେକ୍ସନରେ ଦଉନାହାନ୍ତି, ଅନ୍ୟ ସେକ୍ସନରେ ଲାଇନ୍ ଦେଲେଣି।
କ'ଣ ପାଇଁ ଦେଇଛନ୍ତି? ଦଉନାହାନ୍ତି କାହିଁକି?
କହୁଛନ୍ତି ସମସ୍ତଙ୍କର ସଜଡ଼ା ହେଲେ ଯାଇକି ଦେବୁ। ଆମର ତ ଲାଇନ୍ ଠିକ୍ ଅଛି, ଆମକୁ କାହିଁ ଦେବନି? ଆମର କ'ଣ ଅସୁବିଧା ହେଇଛି?
ଲୋକଙ୍କର ଅଭିଯୋଗ ହେଲା ରାସ୍ତାରୁ ଗଛକୁ ସଫା କରାଯାଉଥିଲା। ପାଣି ଏବଂ ବିଜୁଳି ନିହାତି ଆବଶ୍ୟକ ହୋଇଥିବା ସ୍ଥଳେ କେତେ ଶୀଘ୍ର ଏହା ମିଳିପାରିବ ସେ ଦିଗରେ କାମ ହେଉନି। ଲୋକେ ଚଳିବେ କେମିତି, ବିନା ପାଣିରେ କେମିତି ହେବ ରୋଷେଇ, କିଛି ଏମିତି ପ୍ରଶ୍ନ ଉଠାଇ ରାସ୍ତା ବନ୍ଦ କରିଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ପୁରୁଷମାନେ ନୁହନ୍ତି, ମହିଳାମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, ଆପଣ ରାସ୍ତାକୁ ଆଜି ଓହ୍ଲାଇଛନ୍ତି, ରୋଡକୁ ବ୍ଲକ୍ କରିଛନ୍ତି, କ'ଣ ପ୍ରୋବ୍ଲେମ ଆପଣ କ'ଣ ଫେସ୍ କରୁଛନ୍ତି?
କରେଣ୍ଟ ଆଣ୍ଡ ପାଣି ଦୁଇଟା ଯାକ ଆମର ଅଭାବ ହେଉଛି। ଆଉ ସ୍ମାର୍ଟ ସିଟି ହେଇକି ଯଦି ଆମେ 8 ଦିନ ହେଲାଣି ବିନା କରେଣ୍ଟ ଆଉ ପାଣିରେ ରହିବୁ, କେମିତି ଚଳିବୁ? ଆମ ସିନିୟର ସିଟିଜେନ୍ସ ମାନେ ବି ଅଛନ୍ତି, ଯେଉଁମାନେ ବହୁତ ଅସୁବିଧାରେ ଅଛନ୍ତି, ବେମାରିଆ ଲୋକ ଅଛନ୍ତି, କେମିତି ସମ୍ଭାଳିବୁ ଆମେ?
ଅସୁବିଧା କ'ଣ ରହିଛି? କ'ଣ ପାଇଁ କି ଲେଟ୍ ଦିଆ
ଲେଟ୍ ହେଉଛି ଆମେ ବି କେମିତି ଜାଣିବୁ? ମିଡ଼ିଆ ତ ନାହିଁ, କିଛି ନାହିଁ, ଟିଭି ନାହିଁ, ଫୋନ୍ ନାହିଁ, କିଛି କମ୍ୟୁନିକେସନ୍ ଗ୍ୟାପ୍ କିଛି ବି ନାହିଁ। ଆମେ କ'ଣ କରିପାରିବୁ?
ନାଇଁ, ଆପଣମାନଙ୍କର ଏଇଠି କ'ଣ ସେମିତି କିଛି ଅବସ୍ଥା ହେଇଛି ଯୋଉଥିପାଇଁ ଲାଇନ୍ ଦିଆଯାଉନି?
ଆମେ ଭାବୁଛୁ, କାହିଁକିନା ରବି ଟକିସ୍ ପର୍ଯ୍ୟନ୍ତ ଲାଇନ୍ ଆସିଛି, ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ଭିଆଇପି ମାନେ ସବୁ ସେପଟେ ଅଛନ୍ତି। ଏଇଠୁ କ'ଣ, ଏଇଠୁ ଏତିକି କ'ଣ ମେନ୍ ରୋଡ ଏଇଟା, ତାକୁ କେବେ କିଛି ଇଏ କରାଯିବନି?
କ'ଣ ପ୍ରୋବ୍ଲେମ ହେଉଛି ଆପଣଙ୍କର?
ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଆମର ଏକ୍ଜାମ୍ ଆସୁଛି, ଆମ ଘରେ ଲାଇଟ୍ ନାହିଁ, ଆମେ ପଢ଼ିବୁ କେମିତି? ସବୁ ପ୍ରକାର ଅସୁବିଧା, ପାଣିର ଅସୁବିଧା, ଲାଇଟ୍ର ଅସୁବିଧା, ସବୁ ପ୍ରକାର ଅସୁବିଧା। ଗରମ ଦିନରେ ଯଦି ଏତେ ଦିନ ଲାଇନ୍ କାଟିବେ, ଆମେ କେମିତି ରହିବୁ?
ବେଶ କିଛି ଘଣ୍ଟା ଧରି ଚାଲିଥିଲା ଏହି ରାସ୍ତାରୋକ। ଲୋକମାନେ ଗୋଟିଏ ଜିଦ୍ରେ ଅଚଳ ଥିଲେ, ପାଣି ଦିଅ, ବିଜୁଳି ଦିଅ, ତାହେଲେ ଯାଇ ଆମେ ରାସ୍ତା ଛାଡ଼ିବୁ। ଫୋନି ପରର ସ୍ଥିତି ଲୋକଙ୍କ ବଞ୍ଚିବା ମୁସ୍କିଲ କରିଦେଇଛି। ଏବେ ବାଧ୍ୟ କରିଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ଯେହେତୁ ପୁରୀ କଟକକୁ ସଂଯୋଗ କରୁଛି ଏ ରାସ୍ତା ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଛଡ଼ାଯାଉଛି, ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି। ଏଇଥିପାଇଁ କି ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ଥିଲା, ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି, ତାହା ଲୋକ ସବୁ ରାସ୍ତାକୁ ବନ୍ଦ କରିକି ସେଇ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ରାସ୍ତାକୁ ବନ୍ଦ କରିକି ନିଜର ଆକ୍ରୋଶ ଦେଉଛନ୍ତି। ଏବଂ ଯେଉଁଭଳି ଭାବରେ ପାଖାପାଖି 7-8 ଦିନ ହେଲାଣି ସେମାନଙ୍କ ପାଖରେ ଲାଇନ୍ ପହଞ୍ଚି ନାହିଁ, କରେଣ୍ଟ ବିଦ୍ୟୁତ ସଂଯୋଗ ହେଇପାରୁନାହିଁ, ସେଥିପାଇଁ କି ସେମାନେ ରାଗରେ ରାସ୍ତାକୁ ବନ୍ଦ କରୁଛନ୍ତି। ଏବଂ ଏହା ଯେହେତୁ ପୁରୀ କଟକର ରୋଡ ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ଏବଂ ଗୋଟେ ପ୍ରକାର ଯାନବାହନ ଚଳାଚଳ ଗୋଟେ ପ୍ରକାର ଠପ୍ ହେଇଛି। ଆପଣ ଦେଖିପାରୁଛନ୍ତି ସବୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଫସିକି ରହିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ସେମାନଙ୍କୁ ବୁଝାବୁଝି ଆରମ୍ଭ କରିଛି, ହେଲେ କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିପାରୁନାହିଁ। ଏବଂ ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ରାସ୍ତା ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଘଣ୍ଟା କାଳ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଯାଇ ପହଞ୍ଚନ୍ତି, ବୁଝାସୁଝା କରୁଛନ୍ତି। କିନ୍ତୁ ଦେଖିବାର କଥା ହେଉଛି କେତେ ଶୀଘ୍ର କରେଣ୍ଟ ଆସିବ, କେତେ ଶୀଘ୍ର ଏଠି ବିଦ୍ୟୁତ ସଂଯୋଗ ଦିଆଯିବ ଏବଂ ଲୋକମାନେ ରାସ୍ତାରୁ ହଟିବେ। କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ରାଜଧାନୀର ବିଭିନ୍ନ ସ୍ଥାନରେ ପାଣି ଓ ବିଜୁଳିକୁ ଆନ୍ଦୋଳନ ରାସ୍ତାରୋକ ଦେଖିବାକୁ ମିଳୁଛି। ରାସ୍ତା ରାଜରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତ୍ୟକ୍ତ ଲୋକେ। କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱରର ସାମନ୍ତରାପୁର ଅଞ୍ଚଳରେ। ଲୋକେ ରାସ୍ତା ଅବରୋଧ କରିବା ସହିତ ଦାବି ପୂରଣ ନ ହେଲେ ରାସ୍ତାରୁ ହଟିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ରାସ୍ତା ଅବରୋଧ କରିବା ଦ୍ୱାରା କିଛି ଘଣ୍ଟା ପାଇଁ ପୁରୀ ଭୁବନେଶ୍ୱର ରାସ୍ତାରେ ଗାଡ଼ି ଅଟକି ରହିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଲୋକଙ୍କ ଦାବି ହେଲା, ରାଜ୍ୟ ସରକାର ପାଣି ଓ ବିଜୁଳି ପହଞ୍ଚାଇବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ପାଣି ଓ ବିଜୁଳି ନ ମିଳିଲେ ଆଗକୁ ଆହୁରି ଆନ୍ଦୋଳନ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆଉ ଏ ଦୃଶ୍ୟ ହେଉଛି ନଖରା ଅଞ୍ଚଳର। ପାଣି ଓ ବିଜୁଳି ପାଇଁ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଫୋନି ମାଡ଼ ହେବାର 8 ଦିନ ବିତିବା ପରେ ମଧ୍ୟ ଲୋକଙ୍କୁ ପାଣି ଓ ବିଜୁଳି ନ ମିଳିବା ସମସ୍ୟାକୁ ଦ୍ୱିଗୁଣିତ କରିଛି। ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଲୋକେ। ଲୋକଙ୍କ କହିବା ହେଲା, ଖାଇ ପିଇ ବଞ୍ଚିବା ପାଇଁ ପାଣି ନିହାତି ଆବଶ୍ୟକ। ତେଣୁ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ କିପରି ଲୋକମାନଙ୍କୁ ତୁରନ୍ତ ପାଣି ମିଳିପାରିବ ଏବଂ ବିଜୁଳି ସେବା ମିଳିପାରିବ ସେ ଦିଗରେ ଆବଶ୍ୟକ ପଦକ୍ଷେପ ନିଅନ୍ତୁ ସରକାର। ଯଦି ଦାବି ପୂରଣ ନ ହୁଏ ତେବେ ଆଗକୁ ମଧ୍ୟ ଏପରି ରାସ୍ତାରୋକ ଜାରି ରହିବ ବୋଲି ଏଠାକାର ବାସିନ୍ଦା ଚେତାବନୀ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯାଏ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି କି ଲୋକଙ୍କ ଅଭାବ ଅସୁବିଧା ବୁଝି ନାହାନ୍ତି। ସେଥିପାଇଁ ଲୋକମାନେ ସେମାନଙ୍କ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ଲୋକଙ୍କ ଅପେକ୍ଷା ପ୍ରଶାସନ କେବେ ସେମାନଙ୍କ ଦୁଃଖ ବୁଝୁଛି, କେବେ ଦୂର ହେଉଛି ପାଣି ଓ ବିଜୁଳି ଅସୁବିଧା। ଅନ୍ୟପକ୍ଷରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଲାଗି ପଡ଼ିଛନ୍ତି କିପରି ଅତି ଶୀଘ୍ର ଲୋକମାନଙ୍କ ପାଖରେ ପାଣି ପହଞ୍ଚିବ ଏବଂ ବିଜୁଳି ପହଞ୍ଚିବ। ଦେଖିବାର କଥା ଲୋକେ କେବେ ଏହି ସୁବିଧା ପାଉଛନ୍ତି ଆଉ ସେମାନଙ୍କ ବିଜୁଳି ଓ ପାଣି ସମସ୍ୟା ଦୂର ହେଉଛି।